90% ଅଟୋ ଡ୍ରାଇଭର ମାନେ, ଆମର ଭାଇମାନେ, ସେମାନେ ମଧ୍ୟ ସରଳ ଲୋକ ଅଛନ୍ତି, କିନ୍ତୁ ତାକୁ କିଛି ଗୋଟେ ମୁଠି ଭର ଲୋକ ଅଛନ୍ତି, ବହୁତ ଅଳ୍ପ ଲୋକ ଅଛନ୍ତି ଯେଉଁ ସେମାନଙ୍କୁ ମିସଗାଇଡ୍ କରୁଛନ୍ତି। ଶାନ୍ତିପୂର୍ବକ ତରିକାରୁ ଅବି ଯେମିତି ଅନ୍ୟ ଗ୍ରୁପ୍ସ ବି ଏଠି ବସିଛନ୍ତି ଲୋଅର ବେଞ୍ଚ, ସେମାନେ ବସିପାରିବେ, ଯେତେ ଦିନ ଚାହିଁଲେ ବସିପାରିବେ, ସରକାର ଶୁଣୁଛି।
ପୋଲିସ କଷ୍ଟଡିରେ ରହିବ।
ପୋଲିସର କଷ୍ଟଡି ସକାଳୁ ତ ସାର୍ ଥିଲା।
ହଁ, ଏବେ ରୋଡରୁ ଆମେ ସିଫ୍ଟ କରାଉଛୁ ଥାନାକୁ।
ତେଣୁ
ହଁ, ଏଥିରେ ଆମେ ପାଖାପାଖି 100 ଲୋକକୁ ଆରେଷ୍ଟ କରିଛୁ और जो भी ଗାଡ଼ି ସେମାନେ ଏଠି ବ୍ଲାକମେଲ୍ କରିବା ପାଇଁ ଏଠି ରାସ୍ତା ଉପରେ ରଖିକି ଯାଇଥିଲେ, ଏସବୁ ଗାଡ଼ି ଗୁଡ଼ାକ ମଧ୍ୟ ସିଜ୍ ହେଉଛି। ପାଖାପାଖି 100 ଭେହିକଲ୍ ମଧ୍ୟ ସିଜ୍ ହେଇଛି और जो ସବୁ ଲୋକ ଡିଟେନ୍ ହେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି।
ସାର୍, ଯଦି ଦେଖିବା, ଏଇ ଗୋଟେ ଖଣ୍ଡ ଯୁଦ୍ଧର ପରିସ୍ଥିତି ହେଇଥିଲା। ପ୍ରଥମେ ଟେକା ପଥର ମାରିଥିଲେ, ଅନେକ ପୋଲିସ ଆହତ ମଧ୍ୟ ହୋଇଛନ୍ତି, ଅନେକ ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି। ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ହେବ? ଆରେଷ୍ଟ ତ ହେଇଛନ୍ତି।
ହଁ, ପାଖାପାଖି 10 ପୁଲିସ ପର୍ସନାଲ ଆହତ ହେଇଛନ୍ତି। କିଛି ପୁଲିସ ପର୍ସନାଲରେ ହେଡ୍ ଇଞ୍ଜୁରି ମଧ୍ୟ ଅଛି। ଆମର ଆଇଆଇସି କ୍ୟାପିଟାଲ ପିଏସ୍ରେ ବି ହ୍ୟାଣ୍ଡରେ ବି ଫ୍ରାକ୍ଚର ଇଞ୍ଜୁରି ଅଛି, ସସ୍ପେକ୍ଟେଡ୍ ଫ୍ରାକ୍ଚର ଇଞ୍ଜୁରି, और ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତାକୁ ଆମେ ଯେଉଁ ଦେଖିଲୁ, ଆନାଲିସିସ୍ କଲୁ, ସେମାନେ ଆମକୁ ଜଣାପଡ଼ିଲା କି ଅଟୋରେ ପଥର ଧରିକି ରଖିକି ଆଗରୁ ଏକତ୍ରିତ କରିକି ଆଣିଥିଲେ। ତ ଏଇଠୁ ଜଣାପଡ଼ୁଛି କି ସେମାନେ ପ୍ରି ପ୍ଲାନ୍ ଥିଲା ଏଇଟା କରିବା ପାଇଁ, ଯେଉଁଟାକି ଆଗରୁ ବି ସେମାନେ ଏମିତି ଆଗରୁ କରି ଆସିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବି ସେମାନେ ଆଗରୁ ସିକ୍ୟୁରିଟି ଗାର୍ଡ଼ ମାନେ ସାଙ୍ଗରେ ଝଗଡ଼ା କରିଥିଲେ, ଯେଉଁଟାକି ପ୍ରାଇଭେଟ୍ ଏମ୍ପ୍ଲୟ ମାନେ ସାଙ୍ଗରେ ଝଗଡ଼ା କରିଥିଲେ। ଏୟାରପୋର୍ଟରେ ବି ସେମାନେ ଦୁଇ ତିନି ଥର ଏମିତି ସେନ୍ସିଟିଭ୍ ଏରିଆରେ ପରିସ୍ଥିତି ଗୁଡ଼ା ଖରାପ କରିଦେଇଥିଲେ, ପ୍ରତିକାର ସିଚୁଏସନ୍ କ୍ରିଏଟ୍ କରିଥିଲେ। ସିମିଲାରଲି ରେଲୱେ ଷ୍ଟେସନରେ, ଇନଫୋସିଟି ଥାନା ଏରିଆରେ ବହୁତ ଜାଗାରେ ସେମାନେ ଏମିତି ସିଚୁଏସନ୍ଟା କ୍ରିଏଟ୍ କରିଛନ୍ତି। ତାପରେ ଜେନେରାଲ ପବ୍ଲିକ ସାଙ୍ଗରେ ବି, ଯେଉଁ ପ୍ୟାସେଞ୍ଜର ମାନଙ୍କୁ ବି ସେମାନେ ବହୁତ ଥର ଯଦି କିଛି ଆର୍ଗ୍ୟୁମେଣ୍ଟ ହେଇଯିବ ତ ସାଙ୍ଗେ ସାଙ୍ଗେ ସେ ତାଙ୍କର ଗ୍ରୁପରେ 50 ଲୋକକୁ ଡାକିକି ତାକୁ ଅଭଦ୍ରାମି କରିବାଟା, ବାଡ଼ାପିଟା କରିବା, ଗାଲିଗଲୋଜ କରିବା, ଏସବୁ ଇନସିଡେଣ୍ଟ ବହୁତ ଥର ସାମ୍ନାକୁ ଆସିଛି। ତ ସେମାନେ ଏସବୁ ଇନସିଡେଣ୍ଟ ଘଟାଇଲା ପରେ ତାକୁ ଲାଗୁଥିଲା କେବେ କିଛି ତାଙ୍କର ଅଗେନଷ୍ଟରେ କେବେ ବି ହେବ ନାହିଁ। और ପରଦିନ ସେମାନେ ଏଠି ଲୋଅର ପିଏମ୍ଜିରେ ବସିଥିଲେ, ସେଟା that is perfectly fine, Gandhian ୱେରେ, ପିସଫୁଲ୍ ୱେରେ ଆମେ ବସିପାରିବୁ। କିନ୍ତୁ ଆଜି ସେମାନେ ହଠାତ୍ ପ୍ଲାନିଂ କରିକି ସେଟା ମାଷ୍ଟର କ୍ୟାଣ୍ଟିନ୍ ଛକକୁ, ଯେଉଁ ମେନ୍ ଛକ ଅଛି ଭୁବନେଶ୍ୱର, ଏଟାକୁ ବନ୍ଦ କରିଦେଲେ। ତାପରେ ବହୁତ ଥର ସେମାନଙ୍କୁ ବୁଝା ହେଲା କି ଏଟା କେବଳ 10 କଦମ ଦୂର ଅଛି ଲୋଅର ପିଏମ୍ଜିରୁ, ଆପଣ ଲୋଅର ପିଏମ୍ଜି ପଟେ ଚାଲନ୍ତୁ। ସେଠି ଆପଣ ପରମିସନ୍ ନେଇଛନ୍ତି ନା ନେଇଛନ୍ତି ସେଟା ଅଲଗା ମ୍ୟାଟର ଅଛି, ବଟ୍ ଲୋଅର ପିଏମ୍ଜିରେ ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି, ସେଠି ଆପଣ ବସନ୍ତୁ। କିନ୍ତୁ ସେମାନେ ଜମା ଶୁଣିଲେ ନାହିଁ। ହଠାତ୍ ସେମାନେ ତାଙ୍କ ପଥର ୟୁଜ୍ କରିକି ପଥରାव ଆରମ୍ଭ କରିଦେଲେ। ତ ତାପରେ ସେମାନେ ଅଗେନଷ୍ଟରେ ଆମେ କଡ଼ା କାରବାଇ କଲୁ और ପାଖାପାଖି 100 ଲୋକରୁ ଅଧିକ ଲୋକକୁ ଆମେ ଏଥିରେ ଡିଟେନ୍ କରିଛୁ ଓ ତାଙ୍କ ଲିଖାପଢ଼ା କରିକି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ସାର୍, କିଛି ଲୋକ ଅଟୋ ଚାଳକ ଭିତରେ ମୃତାହତ ଏଇ ଟାଇପ୍ର କିଛି ହେଇଛନ୍ତି, ଖବର ଅଛି କି ସାର୍?
ଜଣେ ଲୋକରେ ଖବର ଅଛି, ସେ ବର୍ତ୍ତମାନ ଠିକ୍ ଅଛନ୍ତି, ଆମେ ଟ୍ରିଟମେଣ୍ଟ କରାଇଲୁ ତାଙ୍କର। ବାକି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି 90% ଅଟୋ ଡ୍ରାଇଭର ମାନେ, ଆମର ଭାଇମାନେ, ସେମାନେ ମଧ୍ୟ ସରଳ ଲୋକ ଅଛନ୍ତି, କିନ୍ତୁ ତାକୁ କିଛି ଗୋଟେ ମୁଠି ଭର ଲୋକ ଅଛନ୍ତି, ବହୁତ ଅଳ୍ପ ଲୋକ ଅଛନ୍ତି ଯେଉଁ ସେମାନଙ୍କୁ ମିସଗାଇଡ୍ କରୁଛନ୍ତି। ତାଙ୍କର କିଛି ନିଜି ସ୍ୱାର୍ଥ ଥାଇପାରେ ନା, ସେମାନେ ଏମାନଙ୍କୁ ୟୁଜ୍ କରିକି ମିସଗାଇଡ୍ କରୁଛନ୍ତି और ତାପରେ ଇଏ ଗଲତ ଡାଇରେକ୍ସନରେ ନେଇକି ଯାଉଛନ୍ତି। ଯଦି କୌଣସି କାହାର ବି ଡିମାଣ୍ଡ ଅଛି ଶାନ୍ତିପୂର୍ବକ ତରିକାରୁ, ଅବି ଯେମିତି ଅନ୍ୟ ଗ୍ରୁପ୍ସ ବି ଏଠି ବସିଛନ୍ତି ଲୋଅର ବେଞ୍ଚ, ସେମାନେ ବସିପାରିବେ, ଯେତେ ଦିନ ଚାହିଁଲେ ବସିପାରିବେ, ସରକାର ଶୁଣୁଛି। କିନ୍ତୁ ଯେଉଁ ଡିମାଣ୍ଡରେ କିଛି ସରପାରି ନଥିବ, ସେଥିରେ ସରକାରରେ କିଛି ଇଣ୍ଟରଭେନସନ୍ ହେଇପାରିବ ନାହିଁ, ସେ ପ୍ରକାର ସେ ଡିମାଣ୍ଡ ରଖୁଛନ୍ତି। ଆପଣ ବି ଯଦି ତାଙ୍କୁ ଡିମାଣ୍ଡ ପଚାରିବେ, ସେମାନେ ତାଙ୍କର ଡିମାଣ୍ଡଟା ଭଲରୁ କହିପାରିବେ ନାହିଁ, because ତାଙ୍କର ଡିମାଣ୍ଡ ହିଁ ଏ ପ୍ରକାରରେ ଅଛି ନା।
ଆଜ୍ଞା Sir.
Thank you.
ଯଦି ଆଉ ଗୋଟେ କଥା ଦେଖିବା, ଏ ଅଟୋ ଚାଳକ ମାନେ ଯେଉଁ କଥା ଆପଣ କହିଲେ, ଅନେକ ଗରିବ ଶ୍ରେଣୀର ଲୋକ, ସରଳ ଶ୍ରେଣୀର ଲୋକ, ଏ ଗାଡ଼ି ଗୁଡ଼ିକ ଯେଉଁ ନିଆଗଲା, ଇଏ ପରବର୍ତ୍ତୀ ସମୟରେ ରିଲିଜ୍ କରାଯିବ ନା ନାଇଁ ଅଲଗା କିଛି?
ଏଟା ସେମାନେ ଏମିତି ଭାବିବା କଥା ନାହିଁ କି ଆମେ ପୁରା ମେନ୍ ଛକକୁ ଏମିତି ଜାମ୍ କରିକି ରଖିପାରିବୁ, ପୁଲିସକୁ ପ୍ରଶାସନକୁ ଆମେ ବ୍ଲାକମେଲ୍ କରିପାରିବୁ।
ଆଇନକୁ ହାତକୁ ନେବୁ?
ଏଟା ଆଇନକୁ ହାତକୁ ତ ନେଇଛନ୍ତି, ସେଟା ତ ସେ ତା ଭିତରେ କିଛି ଦୋରାଏ ନାହିଁ। ଆମ ବସ୍କୁ ଭାଙ୍ଗିଛନ୍ତି, ପୁଲିସ ଭେହିକଲ୍ସକୁ ଭାଙ୍ଗିଛନ୍ତି, ଜେନେରାଲ ପବ୍ଲିକକୁ ଆସଲ୍ଟ ହେଇଛି, ତ ସେଟା ତ ସେମାନେ ପୁରା ବେଆଇନ କାମ କରିଛନ୍ତି। ବଟ୍ ଏଇଟା ଯେଉଁ ତାଙ୍କର ଭେହିକଲ୍ସକୁ ସେମାନେ ଭାବୁଛନ୍ତି କି ଆମେ ଆଜ୍ ଆ ବ୍ଲାକମେଲ୍ ୟୁଜ୍ କରିପାରିବୁ, ସେଟା ହେଇପାରିବ ନାହିଁ। ଏ ସବୁ ବେଆଇନ କାମ ପାଇଁ ଏ ସବୁ ଭେହିକଲ୍ସ ଗୁଡ଼ାକୁ ସିଜ୍ କରାଯାଉଛି, ସେଟା କୋର୍ଟରୁ ହିଁ ରିଲିଜ୍ କରାଯିବ, ଏଟା ଆମେ ଡାଇରେକ୍ଟଲି ତାଙ୍କ ପାଖରେ ରିଲିଜ୍ କରିବୁ ନାହିଁ।
ତେଣୁ କୌଣସି ହାଲତରେ ଆଉ ଶୁଣାଯିବ ନାହିଁ, ସେ କୋର୍ଟକୁ ନିହାତି ଯିବାଟା ଥୟ।
ଯେମିତି ଆପଣ ଆଜି ସକାଳରୁ ଦେଖିଛନ୍ତି, ଆପଣ ନିଜେ ହିଁ ଜାଣିପାରିବେ କି ସେଟା ଆମେ କ'ଣ କରିବା ଉଚିତ ହେଲା।
ହଁ ସାର୍, ନିହାତି ସାର୍।
Thank you.
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯିଏ ଡିସିପି ଥିଲେ ଭୁବନେଶ୍ୱର ଜଗମୋହନ ମୀନା, ଏବଂ ସେ ସ୍ପଷ୍ଟ ଦୃଢ଼ୋକ୍ତି ମଧ୍ୟ କହିଛନ୍ତି, ଯିଏ ବି ଆଇନକୁ ହାତକୁ ନେବ, ପୋଲିସ ତାର ଯାହା ଆଇନଗତ ବ୍ୟବସ୍ଥା ଅଛି ତାକୁ ଆପଣେଇବ। ଏବଂ ଏହାରି ଭିତରେ ଅଟୋ ଚାଳକ ସତ ଫେରାର ହେଇଛନ୍ତି, କିନ୍ତୁ ତାଙ୍କର ରୋଜି ରୁଟି କମାଉଥିବା ବାହନ ଅର୍ଥାତ୍ ଅଟୋ ଗୁଡ଼ିକୁ ଏ ରାଜରାସ୍ତାରେ ଛାଡ଼ି ଯାଇଛନ୍ତି ଏବଂ ଯାହାଫଳରେ ଆଜି ପୋଲିସ ସେ ସମସ୍ତ ଅଟୋ, ସମସ୍ତ ଗାଡ଼ି ଗୁଡ଼ିକୁ ତାର ନିଜର ଅତିଆରକୁ ନେଇଛି ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଫରୱାର୍ଡ଼ କରିବ ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟେ କୋଉଠି ନା କୋଉଠି ବିଷମ ପରିସ୍ଥିତିରେ ସେମାନେ ମଧ୍ୟ ପଡ଼ିପାରନ୍ତି। ସାର୍, କେମିତି ଦେଖୁଛନ୍ତି ଏ ଅଟୋ ସବୁ ଯିବ?
ଆଗ ସରିଯାଉ ଏବେ।
ସବୁ ସିଜ୍ ହେବ ସାର୍?
ଏବେ ପ୍ରଥମେ ରାସ୍ତା କ୍ଲିୟର ହେଉଛି, ତାପରେ ଆମେ ଚିନ୍ତା କରିବା।
ନାଇଁ, ବର୍ତ୍ତମାନ ଏ ସବୁ ଯାଉଛି ସାର୍ କୋଉଠିକି?
ପୋଲିସ କଷ୍ଟଡିରେ ରହିବ।
ପୋଲିସର କଷ୍ଟଡି ସକାଳୁ ତ ସାର୍ ଥିଲା।
ହଁ, ଏବେ ରୋଡରୁ ଆମେ ସିଫ୍ଟ କରାଉଛୁ ଥାନାକୁ, ପୋଲିସର କଷ୍ଟଡିରେ ଗାଡ଼ି ରହିବ।
ତେଣୁ ଯେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ନେବା ପାଇଁ?
ତାପରେ ଚିନ୍ତା କରିବା। ତାପରେ ଆମେ ସର୍ଟ ଲିଷ୍ଟ କରୁଛୁ, ଗାଡ଼ି ସବୁ ଦେଖିବୁ, କେଉଁ ଗାଡ଼ି କ'ଣ ଗାଡ଼ି, ତାପରେ ଚିନ୍ତା କରିବା।
ଆଚ୍ଛା, ଇଏ କୋଉଠି ନା କୋଉଠି କିନ୍ତୁ ସିଜ୍ ହେଉଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ଦିନ ତମାମ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିବା ପୋଲିସ ଏବଂ ଅଟୋ ଚାଳକଙ୍କର ଖଣ୍ଡ ଯୁଦ୍ଧର ଅବସାଦ ଘଟିବାକୁ ଯାଉଛି। କାହିଁକି ନା ଯେତେବେଳେ ହଜାର ଶହ ଶହ ସଂଖ୍ୟାରେ ଲୋୟର ପିଏମ୍ଜି ରାଜରାସ୍ତାରେ ପୋଲିସ ଅଟୋ ଗୁଡ଼ିକୁ ଅଟକ ରଖିଥିଲେ, ଆଜି ତାକୁ କୋଉଠି ନା କୋଉଠି ଜବତ କରାଯାଉଛି ଏବଂ କୋଉଠି ନା କୋଉଠି ସେଇ ଅଟୋ ଚାଳକ, ଅର୍ଥାତ୍ ଅଟୋ ଚାଳକ ଯେଉଁ ଆନ୍ଦୋଳନ କରିବାକୁ ଓହ୍ଲେଇଥିଲେ, ସେମାନେ ଅଟୋ ଛାଡ଼ି ଫେରାର ମାରିଛନ୍ତି ଏବଂ ଅଟୋ ଗୁଡ଼ିକ ଏପର୍ଯ୍ୟନ୍ତ ରାଜରାସ୍ତାରେ ପଡ଼ି ରହିଥିଲା। ଯଦି ଦେଖିବା, ଅନେକ ଯାତାୟାତ ବ୍ୟବସ୍ଥା ମଧ୍ୟ ଏଠି ଦିନ ତମାମ ଠପ୍ ହୋଇଥିଲା, ଯାହାଫଳରେ ପୋଲିସକୁ ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିଲା ଏବଂ ସେ ଅଟୋ ଗୁଡ଼ିକୁ ଅନ୍ୟତ୍ର ଜାଗାକୁ ହସ୍ତା ନିଆଯାଉଛି ଏବଂ କୋଉଠି ନା କୋଉଠି ପୋଲିସର ଅକ୍ତିଆର ଭିତରକୁ ନିଆଯାଉଛି। ଯେ ପର୍ଯ୍ୟନ୍ତ ଯିଏ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବରିଷ୍ଠ ଅଧିକାରୀ ମଧ୍ୟ କହୁଥିଲେ, ଯେ ପର୍ଯ୍ୟନ୍ତ ସେମାନେ ତାଙ୍କର ନଥିପତ୍ର ଅର୍ଥାତ୍ କାଗଜପତ୍ର ନ ଦେଖେଇବେ, ଏ ଅଟୋ ମଧ୍ୟ ଫେରି ପାଇବାର କୋଉଠି ନା କୋଉଠି ଗୋଟେ ବିଷମ ପରିସ୍ଥିତି ଦେଖିବାକୁ ମିଳିବ। ତେଣୁ ଏଇଠି ଗୋଟିଏ କଥା ଆମେ ଦର୍ଶକ ବନ୍ଧୁ କହିପାରିବା, ଆଇନକୁ ହାତକୁ ନେବା ଆଜି ଏ ରାଜରାସ୍ତାରେ ଦେଖିବାକୁ ମିଳିଛି। ଅଟୋ ଚାଳକମାନଙ୍କ ପ୍ରତି ଆଇନକୁ ହାତକୁ ନେବା ଇଏ ମହଙ୍ଗା ପଡ଼ିଛି। ତାଙ୍କର ରୋଜି ରୁଟି କହୁଥିବା ଅଟୋ ଗୁଡ଼ିକୁ ଆଜି ପୋଲିସ ହେଫାଜତରେ ନେଇଛି ଏବଂ କୋଉଠି ନା କୋଉଠି ସିଏ ତାଙ୍କର କିଭଳି ଭାବରେ ଆଗାମୀ ଗୁଜୁରାଣ ମେଣ୍ଟେଇବେ ତା ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ଏଇଠି ଆଉ ଗୋଟିଏ କଥା ମଧ୍ୟ ଦେଖାଯାଇଛି, ଯେତେବେଳେ ଅଟୋ ଚାଳକ ରାଜରାସ୍ତାକୁ ଆସିଥିଲେ, ସେତେବେଳେ ପୋଲିସଙ୍କ ସହିତ ସେମାନଙ୍କର ଧସ୍ତାଧସ୍ତି, ଟେକାପତ୍ର, ଅନେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ଯାହାଫଳରେ ଆଜି ହଜାର ହଜାର ଶହ ଶହ ସଂଖ୍ୟାରେ ଅଟୋ ଏ ରାଜରାସ୍ତାରେ ପଡ଼ି ରହିଥିଲା। ବିଳମ୍ବିତ ରାତ୍ରିରେ ପୋଲିସ ତାର ପଦକ୍ଷେପ ନେଇଛନ୍ତି ଏବଂ ସେ ଅଟୋ ଗୁଡ଼ିକୁ ନିଜ ଅକ୍ତିଆରକୁ ନେଉଛି ଏବଂ ମାଲିକ କେବେ ଆସିବେ ତାକୁ ଜଗି ବସିବ। ଦେଖିବାକୁ ବାକି ରହିଲା ଆଗାମୀ ଯାହା ପରିସ୍ଥିତି କ'ଣ ହେଉଛି ତାହା ମଧ୍ୟ ଆମର ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।